ଦେଖନ୍ତୁ, ଆପଣ ଯାହା କହୁଥିଲେ, ଆଠଗଡ଼ ଉପଜିଲ୍ଲାପାଳ ଯାହା କହୁଥିଲେ ଯେ ଆମେ ସେଇ ଭକ୍ତମାନେ ଯେଉଁମାନେ କେବଳ ହବିଷ୍ୟାଳୀ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ବ୍ରତ କରିଛନ୍ତି, ସେଇମାନେ ଆସନ୍ତୁ, ଅନ୍ୟ ଲୋକମାନେ ଆସିବେନି। ଇଏ ନିଶ୍ଚିତ ଭାବରେ ତାଙ୍କ କଥା ଗ୍ରହଣୀୟ ନୁହେଁ। ଆମେ ତ ଗ୍ରହଣ କରିପାରୁନୁ, ସାଧାରଣ ଭକ୍ତଟିଏ କେମିତି ଗ୍ରହଣ କରିବ? କାରଣ ଯେତେବେଳେ ଆପଣ ଆସ୍ଥାର କଥା ଉଠୁଛି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ, ଆପଣ ମନ୍ଦିରକୁ, ଆପଣ ଭଗବାନଙ୍କ ପାଖକୁ ଭକ୍ତଙ୍କୁ ବାରଣ କରିପାରିବେ ନାହିଁ। ହଁ, ବିକଳ୍ପ ବ୍ୟବସ୍ଥା କରିପାରିବେ, କିଭଳି ଭାବରେ ଯାତ୍ରୀ ସୁରକ୍ଷିତ ଯାତ୍ରା କରିବେ, ବିକଳ୍ପ ବ୍ୟବସ୍ଥା କରିପାରିବେ।